ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଦେଖେ, ମୁଁ କାହାକୁ ପଚାରେ। ଇଲୋ ଏ ମାଉସା, ମାଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସା। ଇଲୋ ମାଉସା, ହସ କଣ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ହସନି ମାଉସା। କାଲି ରାମଚନ୍ଦ୍ର ରାଜା ହଉଥିଲେ, ଯାଇଥିଲ ଦେଖିବାକୁ? ଯାଇଥିଲ? କଣ ଦାନ୍ତଟାକୁ ଦେଖୁଛ, କଣ ଚିହ୍ନି ପାରୁନ, ଚିହ୍ନି ପାରୁନ ବା? ଆଉ କାହାକୁ ପଚାରିବି? ଆଲୋ ଏଇ ନଡ଼ିଆ ମାଉସା, ଏ ମାଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସା।
କି ଲାଗିଅଛେ।
ଇଲୋ ମାଉସା, ଗୋଟେ କଥା ପଚାରିବି ମାଉସା। ଇଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ ନା ମତେ ତମେ ଚିହ୍ନି ପାରୁନ? ତମେ ବି କିଛି କଣ, ତମେ ବି ଚିହ୍ନି ପାରୁନ? ନା ମୁଣ୍ଡଟାକୁ ହଲଉଛନ୍ତି, କାହାକୁ ପଚାରିବେ? ଏଇଲୋ ହଜିଲା ବଳଦ ଖୋଜିଲା ଟେଇ। ଇଲୋ ସେଇ ମୁହଁ ତ।
କି ଲାଗିଅଛେ।
ଇଲୋ ଆମ ସାନ୍ତି ତ, ସାନ୍ତି, ସାନ୍ତି ବା।
ହ୍ୟାଲୋ ମା।
ଏଇଠି ମୁଁ ଗୋଟେ ତମକୁ ଡିଆଁ ମାରୁଛି ସାନ୍ତି।
ହ୍ୟାଲୋ, ମୁଣ୍ଡିଆ ମାରୁଛୁ ନା ମତେ ଡିଆଁ ମାରୁଛୁ?
ଏ ଯୋଉଟା ବୁଝିଲ ସାନ୍ତି।
ହ୍ୟାଲୋ, କାଇଁ ମୁଁ ତ ତତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନ?
ନା ନା।
ଆଚ୍ଛା ସାନ୍ତି।
ହଁ।
ଇଲୋ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ହ୍ୟାଲୋ, ବହୁତ ସୁନ୍ଦର।
ହଁ, ହେଲେ ବି ମତେ ଚିହ୍ନି ପାରୁନ?
ନା ନା।
ଇଲୋ ସାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଯୋଉ ବରଗଛ, ବରଗଛ ମୂଳେ ଛୋଟିଆ କୁଡିଆ ଘରଟା ବା।
ହଁ ହଁ। ହଁ। ଓହୋ, ଆମ ସେଠିଆର ବୋଉ କି ତୁ?
ହଁ ପରା, ଜାଣିପାରିଲ ସାନ୍ତି ତାହେଲେ।
ତାହେଲେ ତୁ ସନିଆ ମାଇପ।
ତାଙ୍କରି ମାଇପ।
ତାହେଲେ ସନିଆ ତୋର ଘଇତା।
ହଁ ପରା, ଜାଣୁନ କଣ, ସବୁ ଜାଣୁଛ ତ। ଇଲୋ ଶାନ୍ତି।
ହଁ।
କାଲି ରାମଚନ୍ଦ୍ର ରଜା ହଉଥିଲେ।
ହଁ।
ମୁଁ ଯାଇଥିଲି ଟିକେ ଦେଖିବାକୁ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ହଁ।
ମୁଁ କଣ ସେଇଠୁ ଆସିଲା ବେଳକୁ ମୁଁ ଶୁଣୁଛି ମୋର ସିଏ ଆସିଛନ୍ତି ବୋଲି।
ହଁ ହଁ, ଘଣ୍ଟେ ହେଲା ଆସିଲାଣି।
ଇଲୋ, ସେ ଘଣ୍ଟେ ହେଲା ଆସିଲେଣି?
ହଁ ହଁ, ରାଗିକି ପୁରା ଜର ଜର।
ରାଗିକି ଜର ଜର?
ଟୋଟାଲ ତୋର ପାଣି ବାହାର କରିଦବ ସିଏ।
କଣ ପିଇବା?
ହଁ ବା।
କଣ ହେଇଛି କି?
କଷ ଯାଇ ପିଇଛି, ଏଇ ଯାଏ ନାକ ଯାଏ ମଦ ପିଇଛି।
କଣ ହେଇଛି କି?
ହେଲେ ମଦ ପିଇକି ଆଇଛି।
ଗାଁ ଲୋକମାନେ କଣ କହିଲେ ନା କଣ ତାକୁ?
ତୋ ନାଁରେ କେତେ କମ୍ପ୍ଲେନ ଅଛି।
କଣ ଅଛି ବା?
ଲୁଗାପଟା ସଫା ନ କରିବାରୁ ତୋ ସ୍ତ୍ରୀ, ତୋ ସ୍ୱାମୀ ରାଗିକି ପୁରା ପାଣି ତୋର ସବୁ କାଢିଦବ ଲୋ।
ଶାନ୍ତି, ତାହେଲେ ମୁଁ ବେକି ବେକି ଘରକୁ ଯାଉଛି।
ହଁ ହଁ।
ତମେ ଟିକେ ମୋ ପଛେ ପଛେ ଆସୁଥିବ ଶାନ୍ତି ବା।
ତୋ ପଛେ ପଛେ ମୁଁ ଯିବି, ଗାଁ ଲୋକ କଣ ଭାବିବେ?
ଏ, ଗାଁ ଲୋକ କଣ ଭାବିବେ? ଗାଁ ଲୋକ କଥା ତମେ କଣ ଧରୁଛ? ତମେ ମୋ ପଛେ ପଛେ, ମୁଁ ଡାକୁଛି, ଆସ।
ତାହେଲେ ମୁଁ ଯିବିଟି।
ଆସ ଶାନ୍ତି।
ମୁଁ କିନ୍ତୁ ଦୂରେଇକି ରହିବି।
କଣ ପିଇବା?
ଯଦି ଝଗଡା ଲାଗିବ ତାହେଲେ ଦେଖିବି, ଆଉ ଯଦି ଝଗଡା ନ ଲାଗିଲ ବୁଲି ବାଲିକି ପଳେଇ ଆସିବି।
ହଉ, ତାହେଲେ ତମେ ବେଗି ଆସ ଶାନ୍ତି।
ହଉ ହଉ, ମୁଁ ତାହେଲେ ଯାଉଛି ତୋ ପଛେ ପଛେ।
ଶାନ୍ତି, ଗୋଟେ କଥା କହିବି?
ହଁ।
ମୋ କଥା ରଖିବ?
କହୁନୁ।
ତମେ ଜୀବନରେ ଆଉ ମୋ ଆଗରେ ହସିବନି କେତେବେଳେ।
କେବେ ହସିବିନି।
ହସିଲେ ଗୋଟେ ମାଇ କୁତି ନାକି ତମେ ଦେଖାଯାଅ।
କେବେ ହସିବିନି।
ତାହେଲେ ବେଗି ବେଗି ତମେ ଆସ।
ହଉ ହଉ, ଚାଲ ମା।
ଆସ ଆସ। ଇଲୋ ଶାନ୍ତି।
ହଁ।
ଆଇଲ ଆଇଲ ଶାନ୍ତି, ପାଖକୁ ଆଇଲ।
ହଁ, ମୁଁ ଅଛି, ପାଖରେ ଅଛି।
ଇଲୋ ଶାନ୍ତି, ଦେଖିଲ, ଗଲା ବେଳକୁ ନୁହଁ, କବାଟକୁ ମୁଁ ମେଲା କରିଦେଇକି ଯାଇଥିଲି।
ହଁ। ହେଲେ ତୁ କାଇଁ ଏତେ ତୋ କବାଟ ମେଲଉଛୁ?
କଥା କଣ କି ଟିକେ ହୁଳା ଉଠଉଥିଲା ତ।
ହେଲେ ହୁଳା ଉଠୁଥିଲା?
ଏ ମୋ ଘର ଭିତରଟା ହୁଳା ଉଠଉଥିଲା।
ଓହୋ ହୋ।
କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଆଲୋ, ଆଉ ଚୋର ଫୋର ପଶି ଯାଇନାହାନ୍ତି ତ?
ତମେ ଡରାନି ଶାନ୍ତି, ମୁଁ ଟିକେ ଡାକୁଛି। ହଁ।
ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ ବା? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଶାନ୍ତି।
ହଁ।
କବାଟ ଫିଟୁନି ବା।
କଣ ଯଦି କୌଶଳ ଜାଣିଛୁ ଟିକେ ବୁଦ୍ଧି ପ୍ରୟୋଗ କରେ।
କୌଶଳରେ ଡାକିବି?
ହଁ ହଁ।
ହଉ ତାହେଲେ ହସନି ପରା, ତମ ମନା କରୁଥିଲି ହସିବାକୁ। ମୁଁ ଡାକୁଛି ତାହେଲେ। ଆଁ? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ।
କବାଟ ଖୋଲୁନି।
ନା ପରା, କଣ କରିବି ଶାନ୍ତି?
ତାହେଲେ କବାଟଟା ଭାଙ୍ଗି ଦଉନୁ ନହେଲେ ବାଡେଇକି।
ମଲା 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 ମଲା, ସଳଖରେ କହିଦେଲ କବାଟକୁ ବାଡ଼େଇକି ଭାଙ୍ଗିଦେବି।
ଆଲୋ, ଖତରା ତ ହେଇଗଲାଣି ତୋ କବାଟ, ବାଡେଇକି ଭାଙ୍ଗିଦିଏ।
ହଁ, ମୁଁ ଜାଣୁଛି ସାନ୍ତେ, ଖତରା ହେଲାଣି ମୋ କବାଟ। ହେଲେ ମୋ ଖତରା କବାଟରେ କାମ ଚଳୁଛି। ହେଲେ ଯଦି କବାଟକୁ ଭାଙ୍ଗିଦେବି ତାହେଲେ ନୂଆ କବାଟ କୋଉଠୁ ଆଣିବି?
ଆଲୋ, ସନା ତ ବିଦେଶରୁ ଫେରିଛି, ପୁଳା ପୁଳା ପଇସା ଆଣିଛି, ତୋ ପାଇଁ ନୂଆ କବାଟ ଲଗେଇଦବନି?
ଆଚ୍ଛା, ସିଏ ଯଦି ନ ଲଗେଇଲେ?
ଯାର ନାଚ ହଉଛି ଆମର ସାହୁକାରେ, ସିଏ ଲଗେଇଦେବେ।
ହଁ, ସିଏ ଯଦି ନ ଲଗେଇଲେ?
ଏ ପଛରେ ଯୋଉ ଆମର ପ୍ୟାଡ ଭାଇ ବାଜା ବଜାଉଛି, ସିଏ ନହେଲେ ଲଗେଇଦବ।
ହଁ, ସିଏ ଯଦି ନ ଲଗେଇଲେ ମୁଁ ତମଠୁ କବାଟ ଆଦାୟ କରିବି, ନହେଲେ ତମ ଦାନ୍ତକୁ କାଟିକି କବାଟ ଲଗେଇବି ଆଣିକି।
ହଁ, ହଉ ଆଉ। ହଁ, ହଉ।
ହଉ ତାହେଲେ ସାଆନ୍ତି, ମୁଁ ତାହେଲେ ଆଗ କବାଟ ବାଡ଼ିକି ଭାଙ୍ଗୁଛି।
ହଁ ହଁ, ହଉ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ, ସାନ୍ତେ, ସାନ୍ତେ।
ସନା,
ଆଜ୍ଞା ସାନ୍ତେ, ଇଏ ଆଜ୍ଞା ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ଆରେ କଣ ହେଲା? ଆରେ ମାଇକୁତି ମଳୟ ଟାଇମ ତ, ସେଇ ଯୋଗୁ ପଶି ଯାଇଛି ଆଉ।
ଆଜ୍ଞା କାମ ସାନ୍ତେ, ସାନ୍ତେ, ଇଏ ଡର ଲାଗୁଛି ଆଜ୍ଞା।
ହଁ ହଁ, ଆରେ ମୁଁ ତ ପାଖରେ ପରା ଅଛି।
ତାହେଲେ କହୁଛନ୍ତି ଦେଖିବି?
ହଁ, ଦେଖେ ଭିତରେ କିଏ ଅଛି, ଭଲରେ ଦେଖେ, ଖଟ ତଳ ଆଡେ ଦେଖେ, ପଶି ଯାଇଥିବ, ମୁତାମୁତି କରିଦବ ରେ ସନା।
ଦେଖୁଛି ଆଜ୍ଞା, ଦେଖୁଛି। ସେଇ ସାନ୍ତେ, ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ହଁ, ଆଉ କଣ? ଆରେ ଦିନ ଦିପହରେ ତୋ ଘର ଭୂତ କୁଆଡୁ ଆସିବ?
ତାହେଲେ କହୁଛନ୍ତି ଇଏ ଭୂତ ନୁହଁ
ନା, କଳି ଯୁଗରେ ଭୂତ କୁଆଡୁ ଆସିବ?
ଆଜ୍ଞା? ସାନ୍ତେ, ଇଏ ଡର ଲାଗୁଛି ଆଜ୍ଞା।
ହଁ, ଆରେ ମୁଁ ପରା ତୋ ପାଖରେ ଅଛି, ଡର କାଇଁ ଲାଗୁଛି?
ଆଜ୍ଞା ଟିକେ ଠିଆ ହେଇଥାନ୍ତେ ପାଖରେ ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଭୂତ ନୁହେଁ ଆଜ୍ଞା,
ହଁ, ଆଉ କଣ?
ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ଆରେ ତୁ ଲାଳ କାଇଁ ବୁହାଇ ପକଉଛୁ, ଭଲରେ କହୁନୁ।
ଆଜ୍ଞା ଟିକେ ଲାଳ ଅଂଶ ରହୁଛି ଆଜ୍ଞା।
ତୁ କଣ ଏମିତି ନଇଁକି ପୁରା ତାର କଣ ତଳ ଆଡୁ ଦେଖିଲୁ ନା କୁଆଡୁ ଦେଖିଲୁ?
ଆଜ୍ଞା ସବୁଆଡେ ଦେଖିଲି ଆଜ୍ଞା।
ହଁ, ତୁ କେମିତି ଜାଣିଲୁ ସେ ମାଇକିଲା ବୋଲି?
ଆଜ୍ଞା ଚିକିମିକିଆ ଶାଢୀ ପିନ୍ଧିକି ଠିଆ ହେଇଛି ଆଜ୍ଞା।
ଆଉ ତ ପଚାରିନୁ ସେ କା ଘର ଝିଅ, କା ଘର ବୋହୂ?
ହଁ ଆଜ୍ଞା, ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ, ମଲା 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 ମଲା, ଘରେ ନ ପଶୁଣି ଚାଳ। ଇଲେ ଦେଖିଲ, ଏଇଟା ପରା ମୋ ଘର। ଚାରିପଟ କଣ ଟିକେ ବୁଲିକି ଦେଖ, ଜାଣିପାରିବ।
ଆଜ୍ଞା ସାନ୍ତେ, ସେ କ'ଣ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି?
ହଁ, ଆରେ ତୋ ଘର ଭିତରେ ପଶୁଛି, ପୁଣି କଣା ଦେଖିବାକୁ କଣ କହୁଛି କିରେ ସନା?
ଆଜ୍ଞା
ଆରେ କଣ ଚାରି କଣା ଦେଖିବାକୁ ତତେ କହୁଛି?
ସେଇଟା ଆଜ୍ଞା ମୁଁ ତ କିଛି ବୁଝିପାରୁନାହିଁ। ଇଏ ଏଇଟା
ଆରେ ଟିକେ ଖୋଲିକି ଦେଖେ।
ହଁ ହଁ ଠିକ ଅଛି ହେଇଛି।
ହଁ,
ଏ ଟିକେ ତମର ଦେଖେଇଲ ମୁଁ ଦେଖିବି।
ବାଡ଼ି ଖିଆ ହାଡ଼ି ବାଡ଼ି ଖିଆ ଟୋକା ବାଡ଼ି ଖିଆ ବୁଢା ବାଡ଼ି ଖିଆ ହାଡ଼ି
ସାନ୍ତେ,
ହଁ,
ବାଡ଼ି ଖିଆ ଚୋପେଇ ଦେବି ଏଇନୁ।
ସାନ୍ତେ, ଶୋଧୁଛି ଆଜ୍ଞା, ଶୋଧୁଛି।
ଆରେ ତୁ କଣ କହିଲୁ କି ସେ ସୋଚୁଛି?
ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି ଆଜ୍ଞା, ଶୋଧୁଛି।
ଆରେ ତୁ ତାର କହିଥାନ୍ତୁ ଓଢଣାଟା ଟିକେ ଖୋଲ, ମୁଁ ଦେଖିବି।
ବାଉଳା ହେଇଗଲି, ବାଉଳା ହେଇଗଲି।
ଜୋରିଆ ଟାଣି ଦେଇଛୁ ଆଉ।
ହେଇଛି, ଟିକେ ତମ ମୁହଁଟା ଦେଖଉନ ମୁଁ ଦେଖିବି।
ହଁ, ଇଲୋ ମୁହଁ ଦେଖିବ ତମେ ସେତେବେଳକୁ ବାଗେଇକି କହୁନ, ମୁଁ କେତେବେଳୁ ବାଗେଇକି ଦେଖେଇ ସାରନ୍ତିଣି।
ହଁ ଟିକେ ଦେଖେଇଦେଲ, ଦେଖେଇଦେଲ।
ମଲା ଅବାଗିଆ ଲୋକଟା, ମୁଁ ବି ଦେଖେ ମୋ ଘର ଭିତରେ କିଏ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ଇଲୋ ଖାଲି ବାପା, ତମେ କେତେବେଳେ ଆସିଲ ବା?
ହଁ ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି।
ସବୁଆଡେ?
ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ଏଇଠି ଖାଲି ବାପା, ମୁଁ ଆଗ ତମକୁ ଗୋଟେ ଡିଆଁଟେ ମାରିଦଉଛି।
ଓହୋ, ଡିଆ ମାରୁଥିଲୁ?
ଛିଡ଼େଇ ଦବ।
ହଉ, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ହଁ ପରା, କାଲି ନୁହଁ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ଯେ ମୁଁ ଯାଇଥିଲି ବୁଲିବାକୁ।
ହଁ ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା, ସତ ପରା।
ସତ କହୁଛୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା। କୋଉ ବାଡି
ମୋ ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଶୁଣିବିନି ତ?
ନାଇଁ,
ହଉ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ ତା ମୁହଁଟା।
ଦେଖେଇଦେବି, ଦେଖ ଏଠି ଯୋଉ ମଉସା ବସିଛନ୍ତି।
ହଁ, ଦେଖେଇ ଦିଅ, ଦେଖେଇଦେଲ। ଏମିତି ମୁହଁ କରିକି ବଇଛ ବା।
ପିତ୍ତ ଲାଗୁଛି ନା କଣ ଆମେ? ମଉସା, ଏଇଠି ନମସ୍କାର ମଉସା। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ତମକୁ ପଚାରୁଛି ମଉସା, ସେ ତ କିଛି କହୁନାହାନ୍ତି ଖାଲି ବାପା।
କିଏ ମଉସା? ଏବେ ପରା କହୁଥିଲ ତମ ସେବା ହେଇନାହିଁ, ସେ କୁଆଡ଼େ ସିନେମା ଦେଖିବାକୁ ଯାଇଛି ବୋଲି। ଆଉ କଣ କିଛି କହୁନ?
କହ କହ ମଉସା।
ହେଁ, ୟାକୁ ଦେଖି ନାଳେଇ ଗଲ ବୋଧେ।
ଖାଲି ବାପା, ଏଇ ଗାଁରେ କଣ ସେଇ ମଉସା ଅଛନ୍ତି? ଆଉ ଦେଖିଲ, ଦେଖା ଦେଖା ଦେଖିଲ।
ଅଛନ୍ତି ଏଇଠି, ଯୋଉ ଭାଇ ଏଇଠି, ଏଇ କଳା ଗଞ୍ଜି
ଏଲୋ ଭାଇ, କଳାଗଞ୍ଜି ଭାଇ, ଏ ନମସ୍କାର ଭାଇ। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ, ମଲା ଲାଜ କରୁଛି କେମିତି ବା। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଖାଲି ବାପା, ସିଏ ମନା କରୁଛନ୍ତି।
ହେଇଠି। ହଁ, ହେଇଠି। ହଁ କଲେ ପରା, ମନା କୋଉଠି?
ଖାଲି ବାପା, ତମ ମୁଣ୍ଡ ଛୁଁଛି ଖାଲି ବାପା, ବିଶ୍ୱାସ ହେଲା?
ହେଁ, କଣ ମୁଣ୍ଡ ଛୁଉଁଛୁ?
ମୁଣ୍ଡ ଛୁଁଛି।
ତୋ ଉପରେ ଯାହା ବିଶ୍ୱାସ ଥିଲା ଆଉ ହଉନାହିଁ ନା।
ହଁ ପରା, ଆଉ ହଉନି। ଏଇଠି ପରା ମୁଣ୍ଡ ଛୁଇଁଲି।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ହାଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ବାଡ଼ୁଛି, ବାଡ଼ିଖା, ଏ ବାଡ଼ିଖା ବାଡ଼ୁଛି କଣ? ଧୀରେ ସୁସ୍ଥେ କଥାବାର୍ତ୍ତା ହବା, ରହୁନୁ ଟିକେ। ଧୀରେ ସୁସ୍ଥେ କଥାବାର୍ତ୍ତା କରି ବାଡ଼ଉଛୁ କଣ? କଥା ପଦେ।
ଧୀରେ ସୁସ୍ଥେ କଥାବାର୍ତ୍ତା ହେବୁ।
ଆଉ
ଆଲୋ, ଗାଁ ଭିତରେ ପଶୁ ପଶୁ ଗାଁ ଲୋକ ମତେ ଆଉ ରଖେଇ ଦଉଛନ୍ତି?
ତମେ ମତେ ଖାଲି ବାବା ବାଡ଼ଉଛ।
ନାଇଁ, ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି, ଗେଲ।
ଆଉ ଗେଲ କରିଥିଲ?
ହଁ,
ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଛ କରି ଆରି ରଛ କରି, ଗଛୁ ପାଟି ବନ୍ଦ କର ବାଡ଼ିଖିଆରେ।
ଆଉ ଅଛି
ମତେ କଣ ପାଇଁ ମାଇଲ?
କଣ?
ମତେ କଣ ପାଇଁ ମାଇଲ?
ତତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
କରୁନା
ଆଲୋ, ଏଠି ଛୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ତମ ଅଯୋଧ୍ୟା ପୁରା ସେବା ମୁଁ କରିନି?
କରିଥିଲୁ ତୁ?
ଆଚ୍ଛା ଖାଲି ବାପା, ସତ କହିବ, ଏଇ ଗାଁରେ କା କା ସେବା ହେଇନି?
ହଁ, କା କା ସେବା ହେଇନାହିଁ?
ହଁ,
ଆଲୋ, ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ହାଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ରଜ କିଲୋ।
ବାଡ଼ାନି ବାଡ଼ିଖା ବାଡ଼ିଖା ମରିଯିବି ବାଡ଼ିଖା, ବାଡ଼ାନି ବାଡ଼ାନି, ରହ ଟିକେ ରହ।
କଣ
ସତ କହିବ ଖାଲି ବାପା, ଏ ଗାଁରେ କା ଲୁଗାପଟା ପଡିଥିଲା? ସତ କହିବ, ସତ କହିବ।
ସତ କହିବି? ଦେଖେଇ ଦଉଛି, ବ୍ୟସ୍ତ ହନି।
ଦେଖ
ଏପଟେ ଯୋଉ ଭାଇନା ବଇଛନ୍ତି, ଏଇଠି ଭାଇନା ବଇଛନ୍ତି।
ଭାଇନା, ନମସ୍କାର ଭାଇନା। ମୁଁ ତମ ଲୁଗାପଟା ସଫା କରିନି? ସତ କହିବ ଭାଇନା। ନାଇଁ ଭାଇନା, ହସନି। ଆମ ଦି ଜଣ ବାଡ଼ିଆ ବାଡ଼ି ତମକୁ ଖୁସି ଲାଗୁଛି ନା? ଘଇତା ମା ବି ବାଡ଼ିଆ ବାଡ଼ି ହଉଛି, ତମକୁ ହସ ଲାଗୁଛି ନା? ତମ ସେବା କରିଛି ନା କରିନି ଭାଇନା? ସତ କହିବ।
ଭାଇନା ସତ କଥା କହିଦବ।
ସିଏ କଣ ସତ କହିବେ? ମୁଁ କହୁଛି, ତାଙ୍କ ଲୁଙ୍ଗି ନେଇଥିଲି କାଲି ସଫା କରିବାକୁ, ନେଇନଥିଲି ଭାଇନା? କହୁନ, ହସୁଛ କଣ? କହିଦିଅ, ସତ କଥା କହିଦିଅ।
ସିଏ ତ ମନା କରୁଛନ୍ତି।
ସିଏ ମନା କରୁଛନ୍ତି। ନଡ଼ିଆ ମଉସାକୁ ପଚାରିଲ। ମଉସା, ତମେ ସତ କହିଦିଅ ମଉସା, ତମ ଲୁଙ୍ଗି ନେଇନଥିଲି ସଫା କରିବାକୁ? କହିଦିଅ, ହଁ କରିଦିଅ। ମୋ ଗେଲୁ ମଉସା ନା, ହଁ କରିଦିଅ ନା।
କୋଉ ମଉସାଟା ହଁ କଲା?
ନଡ଼ିଆ ମଉସା ହଁ କଲେ ବା।
କିଏ ମଉସା? ଗାଁରେ ପଶୁ ପଶୁ ତମେ ଅଧିକା କମ୍ପ୍ଲେନ ଦବ, ତୋ ମାଇକିନା ମୋ ଘର ଆଡ଼େ ଆସୁନାହିଁ। ଏ ତମର କଣ ହଉଛି?
ଏଇଲୋ ପଇସା କମ ମଉସା, ହସୁକୁ ଦେଖ।
ହଁ,
ଖାଲି ବାପା, ତମକୁ ତମ ମା ଯେତେବେଳେ ଜନ୍ମ କଲା, ତମକୁ ଏନ୍ତୁଳି ଶାଳେ କଣ ପାଇଁ ନ ପାଇଲା? ଏ ମୋ ବେକରେ କଣ ପାଇଁ ଛନ୍ଦିଲା?
କଣଟେ? ଆଲୋ, ମତେ ମାରିଥାନ୍ତା, ମତେ ମାରିଥାନ୍ତା।
ଆଉ ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା। ରଛ କରି ଆରେ ରଛ କରି, ତୁ ତ ନମଲୁ ଖାଇ କୋଚିଲା। ରଛ କରି ମୋର ବାଡ଼ି
ଜୋରିଆକି ବାଜିଗଲା।
ବାଜୁ ବାଜୁ ବାଜୁ, ଯୁଆଡେ ବାଜିଲା ବାଜୁ। ତମେ ମତେ କବେ ପାଇଲ? ଏ ନଡ଼ିଆ ମଉସା ବୋଲରେ ପଡ଼ିକି ମତେ ବାଡଉଛ।
ବାଡ଼େଇ ନଥାନ୍ତି ତତେ? ଆଲୋ, ବାଡ଼େଇ ନଥାନ୍ତି? ତୁ ତ କହୁଛୁ କାଲି ଯାଇଥିଲୁ ଅଯୋଧ୍ୟା ପୂର୍ବରୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ହଁ,
ଇଏ ଗାଁରେ 6 ମାସ ହେଲା ସେବା କରିନୁ କଣ ପାଇଁ?
6 ମାସ ହେଲା।
ହଁ, ଏଁ, ଗାଁରେ ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ଏଇ ଭାଇ କହିଲେ, ପୁଣି ମତେ କଣ କହିଲେ ଜାଣିଛୁ?
ତମକୁ କିଏ କହିଲା? କିଏ କହିଲା ତମକୁ? ହଁ, କଣ
କହୁଛନ୍ତି ତୋ ମାଇକିନା ଆ ଆ।
ଆଲୋ ଏଇରା କଣ ବା?
ମୁଁ କଣ ଜାଣିଛି, ସେ ତ ମତେ କହିଲେ।
ମୁଁ ବୁଝିପାରୁନି କିଛି। ତମକୁ 6 ମାସ ହେଲା ମୁଁ ଗାଁରେ ନଥିଲି ବୋଲି ସେଇ କହିନାହାନ୍ତି।
ଆଉ କିଏ?
ଏଇ ବାଡ଼ିଖିଆ ନଡ଼ିଆ ମଉସା କହିଛି।
ନାଇଁ, ନଡ଼ିଆ ମଉସା ତ କହିଛନ୍ତି, ଏ ଭାଇ ଅଧିକା କହିଛନ୍ତି।
ବାଡ଼ିଖିଆ ଚୋର ଚୁତିଆ ବାଡ଼ିଖିଆ ନାକା କିନ୍ତୁ ବହିଛି ଚୋର ମୁହାଁ ବାଡ଼ିଖିଆ। ମୋ ଘଇତାକୁ କହିକି ଛଅକୁ ଆମ ଘରେ କଳି ପୁରଉଛି ବାଡ଼ିଖିଆ, ଲଜ୍ଜା ନାହିଁ।
ଶୋଧୁଛୁ କଣ ତାଙ୍କୁ? ତା କଥା କହିଲେ ବୋଲି ଶୋଧିବୁ?
ଖାଲି ବାପା ସିଏ ମିଛ କହିଲେ।
ହଁ,
ସତଟା କଣ ହେଲା ଜାଣିଛ? ମୁଁ 6 ମାସ ହେଲା ନୁହଁ, 6 ମାସ ହେଲା ମୁଁ ବାପ ଘରେ ଯାଇଥିଲି।
ନାଇଁ, ସତ କହ। ହଁ, ବାପ ଘର ଯାଇଥିଲୁ?
ହଁ ପରା, ସତ ପରା।
ସତ କହୁଛୁ, ବାପ ଘର ଯାଇଥିଲୁ? ଆଲୋ, ଯଦି ବାପ ଘର ଗଲୁ, ବାସି ସେ ଯାଏଁ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିଖିଆ ତ ବୋପା ମରୁ ମୁଁ ରାଣ୍ଡ ହବି, ତୁ ବାଡ଼ିଖିଆ ମରିବୁ ରାଣ୍ଡ ହବି।
ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ନାଇଁ ବାଡ଼ିଖିଆ, ତୁ ମରିବୁ ରାଣ୍ଡ ହବି, ତୁ ସମାନେ ମରେ।
ମୁଁ ମରିବି? କଣ
ମତେ ବାଡ଼ି ବାଡ଼ି ତମେ ମତେ ମାରୁଛ, ତମେ କବେ ନ ମରିବ?
କଣଟେ? ତତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି? ଆଲୋ, ଗେଲ କରିଥାନ୍ତି।
ଆଇଲ ଖାଲି ବାପା, ଏଠିକି ଆଇଲ। ତମେ ତ 6 ମାସ ହେଲା ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ ଲୋ?
ହଁ, କିଏ ବୁଝୁଥିଲା ଲୋ?
ସେଇଥିପାଇଁ ମୁଁ ଗୋଟେ ମିଛ ନାଁରେ ଧରମ ଭାଇ କରିଦେଇଥିଲି।
ଧରମ ଭାଇ ଟିକେ କରିଛୁ।
ହଁ ପରା,
ଆଉ ଟିକେ ତ ଧରମ ଭାଇକି ଡାକିଲେ ମୁଁ ଦେଖିବି ଟା।
ଡାକିବି, ତମେ ଇଆଡୁ ଠିଆ ହେଲେ ଦେଖିବ।
ହଁ, କାଇଁ ଦେଖ।
ଚିକଣିଆ ଧରମ ଭାଇଟେ ଦେଖିଲେ ନୁହଁ ତମେ ସମ୍ଭାଳି ପାରିବନି। ଦେଖିବ ତ ଏଇଠି ଠିଆ।
ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ଇଆଡ଼େ ଟିକେ ଅନଉନ। ଏ ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଟିକେ କହିଲ? ଏ
ବାରିକା, ମୁଁ ଦଉଥିଲି କଣ? ତମେ ପରା ମତେ ଶାଢୀ ଚୁଡ଼ି ଦଉଥିଲ, ତମେ ତ ଶାଢୀ ଚୁଡ଼ି ପରା ଦଉଥିଲ।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ, ଆଉ କଣ ଜଣା ପଡିଗଲା ଆଉ।
ଦେଖୁନ ଭାଇ ମୋର କେତେ, ଭାଇ ମୋର କେତେ ଦେଖୁନ ଗୋରା ପଡି ଯାଇଛନ୍ତି।
ହଁ,
ଖାଲି ଜାଣିଛ ସେ କୁଆ ଯାଇଥିଲେ ଜାଣିଛ?
କୁଆ ଯାଇଥିଲେ?
ଆମ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ପଶିଗଲା, ବାହାର କର, ବାହାର କର।
ତୁ ଛାଡ଼ ଛାଡ଼
ଏଇ ଯାଏଁ ପୁରେଇ ଦେଲେ।
ଛାଡ଼େ ବାରିକା, ଏଇଟା ମୋ ଝାଟୁଆ କିଲା, ଛାଡ଼େ। କଣ କହୁଥିଲୁ ବାରିଖା ତୁ? କଣ କହୁଥିଲୁ ମତେ? କଣ କହୁଥିଲୁ?
କଣ କହୁଥିଲି?
ମୁଁ ଧରମ ଭାଇ କରିଛି ହେଲା, କଣ କହୁଛୁ ତୁ?
ଧରମ ଭାଇ କରୁଛୁ? ଆରେ ଧରମ ଭାଇ କରୁଛୁ?
କଣ କରିବୁ ମୋର?
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ।
ହଁ କରିଛି।
ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ମରିଗଲି ବାରିକା, ଫଟେଇ ଦେଲା ମୋ ଆଗୁଟି, ଫଟେଇ ଦେଲା ଲୋ।
ଆଉ ଦିନକ ପାଇଁ ଯିବୁ? ଫଟେଇ ଦେଲା। ଆଜି ତୋର ଭଲ ଭଲ ପାର୍ଟ ଦେଖି ସବୁ ଫଟେଇ ଦେବି।
ଭଲ ଭଲ ପାଟ ଫଟେଇ ଦେବ ନହେଲେ ସତରେ।
ହଁ, ସବୁ ଫଟେଇ ଦେବି।
ଇଲେ ଖାଲି ବାପା, ମୁଁ ଯଦି ବାପ ଘରେ ଚାଲିଗଲି ମୁଁ ଅସତୀ ହେଇଗଲି।
ହଁ, ହୁଁ, ନାଇଁ, ତୁ ସତୀ ବୃନ୍ଦାବତୀ।
ଆଚ୍ଛା, ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖି ପଳେଇଲି ମୁଁ ଜୋଚାରୀ ହେଇଗଲି।
ହଁ, ନାଇଁ, ତୁ ସତୀ ପରା କହିଲି।
ତାହେଲେ ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା,
କଣ ଭାବିବି? ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି
ମୁଣ୍ଡରେ ପଶୁନି ରାମଚନ୍ଦ୍ର କଥା। ତାହେଲେ ମୁଁ କହିବି ରାମଚନ୍ଦ୍ର କଣ କରିଥିଲେ?
କହିଲୁ? କହ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ନିନେ ଅସତୀ କହି ନଥିଲେ। ବାଡ଼ିଖିଆ ବାଡ଼ିଖିଆ, ଦୁର୍ଭାଗ୍ୟ ବେଳକୁ ଏ କିଳା ସାଥ ଦଉନି ମୋର, ନହେଲେ ବାଡ଼ିଖିଆ ତ ଚୈତନ ହଜେଇ ଦଉତି ଆଜି।
କଣ ଚୈତନ୍ୟ ହଜେଇ ଦିଅନ୍ତୁ?
ଆଉ କଣ,
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି? ନଡ଼ିଆ ମଉସା କଥା କହିବି?
ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ସିନା ମୋର ଛାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର।
ଭୁଲ ହେଇଗଲା ଖାଲି।
ବସ୍, ମତେ ବାଡ଼େଇବୁ?
ନାଇଁ, ବାଡ଼ିବିନି। ଭୁଲ ହେଇଗଲା, ଭୁଲ ହେଇଗଲା ଖାଲି ବାପା, ଭୁଲ ହେଇଗଲା।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି। ତମ ଉପରେ ମୁଁ ରାଗିଛି। ତମେ କେତେ ଜୋରେ ବାଡ଼େଇଲେ ଦେଖିଲ?
ଆଲୋ, ଏମିତି ରାଗିଲେ ହବ?
ଶାଢୀ ଫାଢୀ ଛିଡେଇ ଦେଲା ମୋର। ବାଡ଼ିଖାକୁ ବୋଦା ରୋଗ ଆସୁଛି ନା କଣ ବା?
ଆଉ ଜମା ବାଡ଼େଇବିନି। ଯାହା ହେଲା ହେଲା, ଚାଲ ଏବେ ମୋ ସାଥିରେ ଘରକୁ।
ମୁଁ ତମ ଉପରେ ରାଗିଛି ପରା କହିଲି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ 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 ବା।
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲେ ଖାଲି ବାପା, ହେଲା, ମୁଁ ତମ ଦୋଷ ଧରିବିନି।
ହଁ, କଣ କହୁନୁ?
ହେଲେ ଗୋଟେ କଥା କହିବି? ତମେ କଲିକତା ଯାଇଥିଲ?
ହଁ।
କଲିକତାରୁ ମୋ ପାଇଁ କଣ ଆଣିଛ?
ଆଲୋ, ଇଏ କୁଲୁକୁ ତାର କିଛି ଆଣିନାହିଁ, ଆଇଲା ବେଳକୁ ବାଟରୁ ଆଣିକି ଆଇଛି।
ଆଉ କଣ ଆଣିଛ ବା?
ଇଏ କଟକରୁ ଆଣିଛି।
କଟକରୁ ଆଣିଛ?
ହଁ, ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
କଣ ଆଣିଛ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଗୁରା ମୁଁ କଣ କରିବା?
ଆଲୋ, ତୁ ଯୋଉ ଚିକଣିଆ ହେଇଛୁ, ଇଏ ଟୋକା ମାନେ ତତେ ନାଇନି ମାରୁଛନ୍ତି।
ହଁ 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 ହଁ, ତାହେଲେ ମୁଁ ବାନ୍ଧିବିନି।
ତୁ ଗୋଟେ କାମ କରିବୁ, ତୋ ଅଣ୍ଟାରେ ବାନ୍ଧି ଦବୁ ଯେ ଆଉ କାହା ନଜର ନାଗିବ ନାହିଁ।
ନା, କିଛି ନୁହଁ। ଖାଲି ବାପା, ତମେ ମତେ କଲିକତା ଏଇଥର ବୁଲେଇ ନବ?
ହଁ, ଇଏ ଆଲୋ, କୁଲୁକୁତା ତତେ ବୁଲିବାକୁ ନେଇଥାନ୍ତି ଯେ ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଁ, ମୁଁ ଜାଣିନି। ତାହେଲେ ମୁଁ ନଡ଼ିଆ ମଉସା ସାଙ୍ଗରେ ଯାଉଛି, ପଳେଇବି ତାଙ୍କ ଘରକୁ।
କଣ? ଆଉ ତୁ ଏଇ ବୁଢ଼ାଟା ସାଥିରେ ଯିବୁ? ଏ ବୁଢ଼ାଟା ସାଥିରେ ଯିବୁ?
ଏ ବୁଢା ହେଲେ କଣ, ତାଙ୍କ ହସିକୁ ଦେଇକି ଟୋକା ଲାଖେ ହସୁଛି ପରା।
ଆଲୋ, ସେ ବୁଢ଼ାଟା ଆଉ ପାରିବ ନାହିଁ।
ଆଉ ତାହେଲେ ମତେ କଲିକତା ତମେ ନବ କହୁନ?
ଗୋଟେ କାମ କରିବା, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁଦା ଯିବା।
ହଁ, ହଉ ତାହେଲେ ଖାଲି ବାପା, ତମେ ମାଗ, ମତେ ହାଲିଆ ଲାଗିଲାଣି।
ନାଇଁ, ତୁ ମାଗେ।
ମୁଁ ମାଗିବି?
ହଁ।
ହଉ ତାହେଲେ ମାଗୁଛି। ଲୁଗା ଖଣ୍ଡିଆଣି ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଯାଅ ଗୋ ସାନ୍ତେ, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡିଆଣି ଦିଅ ଗୋ ସାନ୍ତେ,
ଇଏ କୋଲକାତା ଯିବାକୁ ତ ସେ ଟ୍ରେନ ଟିକେଟ ପାଇଁ ପଇସା ଦେଇନାହାନ୍ତି।
ଆଚ୍ଛା।
ନାଇଁ।
ହେଲେ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ କି? ଖାଲି ବାବା ଯିବା।
ହଁ, ଯିବା।
ହେଲେ ଗୋଟେ କଥା କହିବି ଖାଲି ବାପା, ତମେ ଜମା ରାଗିବନି।
କଣ? ନାଇଁ।
ରାଗିବନି ଯଦି ମୁଁ କହିବି।
ନାଇଁ, କହ କହ, ମୁଁ ରାଗିବ।
କଲିକତା ଯିବା ଯେ, ହେଲେ ତମେ ପରା ବୁଢା ହେଲଣି, ତମେ ଗୋଟେ ବାଟ ଭୁଲି ଯିବନି ତ ଆଉ?
ହଁ, କଣ ଶଶବ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି।
ଚାରିଟା ମଲା, ତମେ ଭେଣ୍ଡିଆ ଟୋକା କୋଉ ଆଡୁ ବା?
ଆଉ କୋଉ ଆଡୁ? ଆଗ ଆଡୁ, ପଛ ଆଡୁ, ଯୋଉ ଆଡୁ ଦେଖିବୁ ମୁଁ ଭେଣ୍ଡିଆ।
ତମେ ପରା ବୁଢା, ତମେ ବସିଲେ ଉଠି ପାରୁନ, ତମେ କୋ ଟୋକା?
କଣ ବସିଲେ ମୁଁ ଉଠି ପାରୁନି?
ନାଇଁ।
ହେଇଟି ଅନା ଅନା, ଆମେ ସିନା ବସିଲେ ଉଠି ପାରୁନାହୁଁ, ଆଉ ଥରେ ଉଠିଲେ ବସିବୁ ନାହିଁ।
ଅନଇଛି। ହଁ,
ସେଇଥିପାଇଁ ଆମ ପାଇଁ କବି ପଦେ ଲେଖିଲେ।
କଣ ଲେଖିଲେ ବା?
କହିଲା, ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡିଗଲେ ରାତି ସାରା ଚେଇଁଥିବେ। ଅନା କି
ଯାଇଲି ଯାଇଲି, କିନ୍ତୁ ହସୁଛି ଦେଖୁନ। ଛାଡ ଖାଲି ବାପା, ତାହେଲେ କଲିକତା ଯିବା।
ଯିବା, ଚାଲୁନୁ ତାହେଲେ
ହଁ ପରା, ମତେ ଟିକେ ବୁଲେଇ ନିଅ, କଲିକତା ଯିବି।
କଲିକତା ବୁଲିବାକୁ ଯିବୁ।
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ